ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଶର୍ମି ଭାଉଜ, ଯିଏ ମାଂସର ଡାଲମା ବନେଇବେ ଏବଂ ଗୋଟେ ୟୁନିକ୍ ଆଇଟମଟା ଆଜ୍ଞା, କାହିଁକିନା ୟା ପାଇଁ ମୁଁ ସେତେବେଳୁ ଅପେକ୍ଷା କରି ରଖିଥିଲି। ଡାଲି ଆଉ ତା ସାଙ୍ଗରେ ପୁଣି ଖାସି ମାଂସକୁ ସେ ଆୟୋଜନ କରି ରଖିଛନ୍ତି। ସବୁକିଛି ବହୁତ ବଢ଼ିଆ ଦେଖାଯାଉଛି। ଏଇ ୟୁନିକ୍ ଆଇଟମଟିର ନାଁ ଆପଣ କ'ଣ ରଖିଛନ୍ତି ଆଉ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି?
ଏଇଟା ହେଲା ମାଂସ ଡାଲମା।
ଆଜ୍ଞା।
ଏଥିପାଇଁ ସାମଗ୍ରୀ ଦରକାର ହେଲା ଖାସି ମାଂସ 500 ଗ୍ରାମ, ତାପରେ 3 କପ୍ ବୁଟ ଡାଲି ବତୁରା ହେଇକି ସିଝା ହେଇଛି, ତାପରେ ରହିଲା ରିଫାଇନ୍ ତେଲ, ବଟା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ପିଆଜ, ଗରମ ମସଲା ଏବଂ ଲୁଣ।
ଆଜ୍ଞା। ହୁଁ ହୁଁ। ହଁ ହଁ। ହୁଁ। ତେବେ ଭାଉଜ, ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି, ତାହେଲେ ମୁଁ ଏଇଟା ନେଇଯାଉଛି।
ତେଲ ଟିକେ ଦେବେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ଦେବା?
ତେଲ ଆମେ 4 ଚାମଚ
ଆଚ୍ଛା, 4 ଚାମଚ ପାଖାପାଖି ଗୋଟେ ମାପରେ ଦେବେ ଆଉ କ'ଣ।
ମାପରେ ଦେବା। ହଁ, ତେଲ ତାତିଲାଣି, କିଛି ପିଆଜ ପକେଇଦେବା ଏଥିରେ।
ଆଜ୍ଞା। ଠିକ୍ ଅଛି, ପାଖାପାଖି ଗୋଟେ ପିଆଜ ବୋଧେ କାଟିକି ରଖିଛନ୍ତି ନାଇଁ?
ହଁ, ଗୋଟେ ଛୋଟ ପିଆଜ। ପିଆଜ ହେଇଗଲାଣି।
ଆଜ୍ଞା।
ଆଉ ମୋତେ ଏବେ ମସଲାଟା, ବଟା ମସଲାଟା ଦିଅନ୍ତୁ।
ବଟା ମସଲା, ବଟା ମସଲାରେ ଆଉ କ'ଣ କ'ଣ ସବୁ ପଡ଼ିଛି?
ଟମାଟୋ ଆ ଦେହରେ ପଡ଼ିଛି ପିଆଜ, ରସୁଣ, ଅଦା, ଟମାଟୋ, ଏତିକି ବାସ୍।
ହୁଁ ହୁଁ ହୁଁ। ତାକୁ ବି ଭାଜିବା। କେତେ ସମୟ ଭାଜିବା?
ହଁ, ଭାଜିବ 5 ମିନିଟ୍ ଖଣ୍ଡେ।
ଟିକେ କଲର୍ ଆସିବା ପର୍ଯ୍ୟନ୍ତ, ତେଲ ଛାଡ଼ିବା ପର୍ଯ୍ୟନ୍ତ।
ତେଲ ଛାଡ଼ିବା ପାଇଁ ଟିକେ ହଳଦୀ ଗୁଣ୍ଡ ଦିଅନ୍ତୁ,
ଠିକ୍ ଅଛି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଦେବା।
କାରଣ ମାଂସରେ ପଡ଼ିନି ତ।
ଆଚ୍ଛା, ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟି ପକେଇବା।
ହଁ, ଆଉ ଟିକେ ପଡ଼ିବ। ହଁ, ଲୁଣ ଟିକେ ମସଲାରେ ପଡ଼ିବ 1 ଚାମଚ।
ଗୋଟେ ଚାମଚ ବର୍ତ୍ତମାନ ପକେଇବା।
ମସଲା ହେଇଗଲାଣି, ତେଲ ଛାଡ଼ିଲାଣି, ଜଣାପଡ଼ିଲାଣି ତେଲ ଛାଡ଼ିଲାଣି।
ଆଜ୍ଞା।
ବର୍ତ୍ତମାନ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇବା।
ଠିକ୍ ଅଛି।
ଏବେ ମସଲାରୁ ତେଲ ଛାଡ଼ିଲାଣି ଆଉ ଲାଲ ବି ଦିଶିଲାଣି, କେତେ ସୁନ୍ଦର କଲରଫୁଲ୍ ବି ଆସୁଛି।
ଆଜ୍ଞା। ବଢ଼ିଆ ଦେଖାଯାଉଛି।
ମସଲା କଷାଟା ସରିଗଲା। ଏବେ ଆମେ ମାଂସ ତକ ପକେଇବା ଏଥିରେ।
ହଁ ହଁ। ସବୁଗୁଡ଼ିକ ପକେଇଦେବା।
ହଁ, ସବୁ ଗୁଡ଼ା ପଡ଼ିବ।
ଠିକ୍ ଅଛି।
ଟିକେ ଆଉ ଟିକେ କଷା ହବ, ଯଦି ପାଣି ବାହାରିବ।
ହଁ ହଁ
ମାଂସ ଟିକେ କଷିଲେ ପାଣି ବାହାରେ, ତେଣୁ ପାଣିଟା ବାହାରିବ।
ହଁ।
ପାଣି ଯେତେବେଳେ କମିଯିବ ଆଉ ଏଥିରେ ଅଳ୍ପ ପାଣି ଦିଆ ହେଇକି ସିଝା ହବ।
ପିଇବା ପାଇଁ କେତେ ସମୟ ଲାଗିବ ଫିର୍ ବି?
ଅଧଘଣ୍ଟା, ପ୍ରାୟ ଅଧଘଣ୍ଟାରେ ହେଇଯିବ।
ହଁ ହଁ
ଏବେ ମାଂସ କଷି ହେଇଗଲା।
ହଁ ହଁ।
ଏଥିରେ ଆଉ କିଛି ଲୁଣ ପକେଇବା, କାରଣ ପାଣି ଦେବା ତ ଝୋଳ ରହିବ, ସେଥିପାଇଁ।
ଠିକ୍ ଅଛି, ତାହେଲେ ମୁଁ ଲୁଣ ପକେଇ ଦେଉଛି।
ହଁ, ସେତିକି।
ଏତିକି।
ହଁ, ବାସ୍। ତାପରେ ବି ଆମେ ପାଣି ଦେଇଦେବା।
ୟା ପରେ କ'ଣ କରିବା?
ତାପରେ ଆମେ ଆକୁ ଘୋଡ଼ଣୀ ବନ୍ଦ କରି କିଛି ସମୟ ସିଝେଇବାକୁ ଦେବା।
ଛାଡ଼ିଦେବା। କେତେ ସମୟ?
ଅଧଘଣ୍ଟା, 30 ମିନିଟ୍ସରୁ 45 ମିନିଟ୍ସ ଭିତରେ।
45 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ।
ହଁ, ଛାଡ଼ିଦେବା।
ଯେମିତି ଭାଉଜ କହିଲେ, ଆଉ 30ରୁ 45 ମିନିଟ୍ର ଅପେକ୍ଷା, ତାପରେ ଡାଲି ମିଶିବ ଏବଂ ଡାଲମା ପ୍ରସ୍ତୁତ କରାଯିବ। ତେବେ ଅପେକ୍ଷା ଆଉ ହାୟର ସାଇଡ୍ରେ, ମାନେ 45 ମିନିଟ୍ର। ବାহ, ପାଖାପାଖି 35-40 ମିନିଟ୍ ହେଇଗଲାଣି।
ହଁ, ହେଇଗଲାଣି।
ଆଉ ୟା ଭିତରେ ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି। ଖୋଲିକି ଦେଖିବା ହେଇଛି କି ନାହିଁ।
ହଁ, ଖୋଲିକି ଦେଖିବା।
ଠିକ୍ ଅଛି। ଇଏ ବି ଲାଗିଲାଣି ପାଖାପାଖି ହେଇଗଲାଣି ବୋଲି।
ହଁ, ମାଂସ ସିଝିଗଲାଣି।
ଆଜ୍ଞା।
ଆମେ ଏବେ ବୁଟ ସିଝାଟା ରଖିଛେ, ସେ ବୁଟ ସିଝାଟାକୁ ଆ ଭିତରେ ପକେଇବା।
ହଁ, ଠିକ୍ ଅଛି, ସବୁ ଗୁଡ଼ା ପକେଇବା।
ହଁ, ସବୁ ଗୁଡ଼ା ପକେଇବା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଗରମ ମସଲା ପକେଇବା।
ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ବାକି ସବୁ କିଛି ମିଶେଇକି ଏଇଟା ବନେଇଛନ୍ତି, ଘରେ ବନେଇଛନ୍ତି।
ହଁ, ତେଜପତ୍ର, ଗୋଲମରିଚ ଘରେ ବନେଇଛି।
ବର୍ତ୍ତମାନ ତାକୁ କ'ଣ କରିବା?
5 ମିନିଟ୍ ଘୋଡ଼େଇ ଦେବା।
ଘୋଡ଼େଇ ଦେବା। ଠିକ୍ ଅଛି। ବହୁତ ବଢ଼ିଆ ବାସ୍ନା ଆସିଲାଣି, କିନ୍ତୁ ଅପେକ୍ଷା ବାସ୍ 5 ମିନିଟ୍ର। ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଜଣେଇବି ଦ୍ୟାଟ୍ ପରିବା ଡାଲମା ଠାରୁ ଏଇ ଡାଲମାଟି କେମିତି ଭାବେ ଭିନ୍ନ ଆଉ ୟାର ସ୍ୱାଦ କେମିତିକା ରହିଛି।
ଦେଖିବା କେମିତି ହେଲାଣି।
ହଁ, ମାଂସ ତ ମାଂସ, ବୁଟ ଡାଲିରେ ଗୋଟେ ବଢ଼ିଆ ବାସ୍ନାଟା ଆସିଲାଣି, ପରସ୍ପର ସାଙ୍ଗରେ ବହୁତ ବଢ଼ିଆ ମିଶି ବି ଗଲାଣି ବୋଧେ। ତେବେ
ଏବେ ପ୍ରସ୍ତୁତ ହେଇଗଲା ଆମର ମାଂସ ଡାଲମା।
ଆଜ୍ଞା,
ଶୁଭମ, ଟିକେ ଟେଷ୍ଟ କରିବା।
ନିଶ୍ଚିତ ଭାବରେ,
ଶୁଭମ, ଏ ମାଂସ ଡାଲମା ଟିକେ ଟେଷ୍ଟ କରି ଦେଖନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ। ବାহ, ବହୁତ ବଢ଼ିଆ ଦେଖାଯାଉଛି। ଆଗେ ଟିକେ ବୁଟ ଡାଲି ଖାଇବା ପାଇଁ ଚାହିଁବି। ବାহ, ପୁରା ଏକ ନମ୍ବର ହେଇଛି।
ଖାସି ମାଂସଟି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ପାଟିରେ ପଡ଼ୁ ପଡ଼ୁ ଆଜ୍ଞା ବୁଟ ଡାଲିର ଗୋଟେ ଫ୍ଲେଭର ଆସୁଛି, ବହୁତ ସୁନ୍ଦର ଲାଗୁଛି। ବୁଟ ଡାଲିକୁ ଆପଣ ନର୍ମାଲି ଭାତ ସାଙ୍ଗରେ ଖାଉଥିବେ, ରୁଟି ସାଙ୍ଗରେ ଖାଉଥିବେ, କିନ୍ତୁ ଇଏ ବୁଟ ଡାଲି ସାଙ୍ଗରେ ମାଂସ ମିଶିବା ପରେ ଯେଉଁ ଡାଲମାଟି ପ୍ରସ୍ତୁତ ହେଇଛି, ୟା ସାଙ୍ଗରେ ଆପଣଙ୍କ ରୁମାଲି ରୁଟି ହଉ ଅଥବା ଘରେ ତିଆରି ହାତ ରୁଟି ହଉ, ଇଏ ଦୁଇଟା ଆଜ୍ଞା ପୁରାପୁରି ଉଡ଼ିଯିବ। ବହୁତ ସୁନ୍ଦର ଟେଷ୍ଟ ୟାର। ଆପଣ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଡିନର ଟେବୁଲରେ ଆପଣଙ୍କର ଏଇ ଖାଦ୍ୟଟି ସତରେ ବଢ଼ିଆ ଦେଖାଯିବ ଆଉ ତା ସାଙ୍ଗରେ ପାଟିକୁ ଭାରି ବଢ଼ିଆ ଲାଗିବ ମଧ୍ୟ।
ପ୍ରଥମେ ବୁଟ ଡାଲିକୁ ସିଝେଇ ରଖନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ ଅଦା, ରସୁଣ, ଲଙ୍କା, ଟମାଟୋ ବଟା, ହଳଦୀ ଗୁଣ୍ଡ ଓ ଲୁଣ ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇଗଲେ ଲଙ୍କାଗୁଣ୍ଡ ଓ ଖାସି ମାଂସ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ମାଂସକୁ କିଛି ସମୟ କଷିଲା ପରେ ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ମୁତାବକ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ମାଂସ ସିଝିଗଲା ପରେ ଆଗରୁ ସିଝା ହୋଇ ରହିଥିବା ବୁଟ ଡାଲି ପକାଇ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ଗରମ ମସଲା ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମାଂସ ଡାଲମା।
Taste of Odisha, Taste of Odisha.